ଏକ ଚଳନ୍ତା ମାଲ ବୋଝେଇ ଟ୍ରକରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ଟ୍ରକଟି ରାସ୍ତା ଉପରେ ହିଁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମଠାରୁ ଲୁହା ସ୍କ୍ରାପ ଗୁଣ୍ଡ ଲୋଡ୍ କରି ରାୟଗଡ଼ା ଜିଲ୍ଲା ଦେଇ ରାୟପୁର ଅଭିମୁଖେ ଯାଉଥିଲା ଗୋଟିଏ ଟ୍ରକ୍। ତେବେ ମୁନିଗୁଡ଼ା ଥାନା ଅନ୍ତର୍ଗତ ମିନି ଷ୍ଟାଡିୟମଠାରୁ ପ୍ରାୟ 150 ମିଟର ଦୂର ମେନ୍ ରୋଡ୍ ଉପରେ ସେହି ଟ୍ରକରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ପରେ ନିଆଁ ହୁତୁ ହୁତୁ ହୋଇ ଜଳୁଥିବାର ଦେଖି ଡ୍ରାଇଭର ଗାଡ଼ିର ବ୍ରେକ୍ ମାରି ତଳକୁ ଓହ୍ଲାଇ ପଡ଼ିବାରୁ ତାଙ୍କ ଜୀବନ ବଞ୍ଚିଯାଇଛି। ଏହାପରେ ଦମକଳ ବାହିନୀକୁ ଖବର ଦିଆଯିବାରୁ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ଏତେ ପ୍ରଖର ମାତ୍ରାରେ ନିଆଁ ଲାଗିଥିଲା ଯେ ଟ୍ରକର ସବୁ ପଛ ଚକା ଓ ଇଞ୍ଜିନ୍ ସହିତ ଡ୍ରାଇଭର ବସିଥିବା କେବିନ୍ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ଦୀର୍ଘ 4 ଘଣ୍ଟା ପରେ ଦମକଳ ବାହିନୀର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ତେବେ ନିଆଁ ଲାଗି ଟ୍ରକଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ କେଉଁ କାରଣରୁ ଟ୍ରକରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ।
ନୂଆ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।